ଭଣ୍ଡ ପୂଜାରୀଙ୍କ ରାସଲୀଳା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମୋଟେରୁ ପଞ୍ଚାୟତର ଟୋକଲଗୁଡ଼ା ଗ୍ରାମରୁ। ଏହି ଗ୍ରାମର ଦେବାନନ୍ଦ ମାଡ଼କାମୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଦୀର୍ଘ ଦିନ ଧରି ନାନା ସମସ୍ୟା ଲାଗି ରହିଥିଲା। ଏମ୍ପିଭି 66 ଗ୍ରାମର ଅପୂର୍ବ ପାଲଙ୍କ ପରାମର୍ଶ କ୍ରମେ ଘରେ ପୂଜାପାଠ କରି ଗ୍ରହ ଦୋଷ ଖଣ୍ଡନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଗତ ଗୁରୁବାର ସନ୍ଧ୍ୟାରେ ପୂଜାପାଠ କରାଯିବା ସହିତ ଉଭୟ ସ୍ୱାମୀ ସ୍ତ୍ରୀ ଅପୂର୍ବଙ୍କ ସହିତ ଗୋଟିଏ କୋଠରୀରେ ଶୋଇଥିବା ବେଳେ ପରିବାରର ବଳକା ସଦସ୍ୟ ଅନ୍ୟ ଏକ କୋଠରୀରେ ଶୋଇଥିଲେ। ତେବେ ଭୋରୁ ପୂଜାରୀ ପୀଡ଼ିତାଙ୍କ ସ୍ୱାମୀ ଦେବାନନ୍ଦଙ୍କୁ ପୂଜା ଓ ଫୁଲ ଘରଠାରୁ 2 କିଲୋମିଟର ଦୂରରେ ଫୋପାଡ଼ି ଆସିବା ସହିତ ପୂଜା ସମାପନ କରିବାକୁ କହିଥିଲେ। ଭଣ୍ଡ ପୂଜକଙ୍କ କଥାରେ ବିଶ୍ୱାସ କରି ଦେବାନନ୍ଦ ଗ୍ରାମଠାରୁ ଦୂରକୁ ଚାଲିଯିବା ପରେ ଏହାର ସୁଯୋଗ ନେଇ ଅପୂର୍ବ ପାଲ ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏକଥା ପୀଡ଼ିତା ନିଜେ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ଏଥିସହିତ ଏତଲା ପାଇଲା ପରେ ପୋଲିସ ଗତକାଲି ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଅପୂର୍ବ ପାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।